ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିମଲ। ଝିଅଟି ଯଦି ଘରେ ଜନ୍ମ ନେଲା, ବାପା ମାଆଙ୍କ ପାଇଁ ଯଦି ଖୁସି ଆଣିଥାଏ, ସେତିକି ସେମାନଙ୍କ ପାଇଁ ଗୋଟେ ବୋଝ ସଦୃଶ ଆସିଥାଏ। ବାପା ମା' ଚିନ୍ତା କରନ୍ତି ଆମେ ଝିଅଟିକୁ କିଭଳି ବଢ଼େଇବୁ ଆଉ ଲାଳନ ପାଳନ କରିବୁ। ସେଥିପାଇଁ ନିଜର ସର୍ବସ୍ୱ ଆଉ ନିଜର ଯେତିକି ପୁଞ୍ଜି ଥାଏ ତାଙ୍କ ପଛରେ ଲଗାଇ ଦେଇଥାନ୍ତି। ଆଉ କିଭଳି ଭାବେ ଝିଅଟି ସମାଜରେ ନିଜର ନାମ କମେଇବ ବା ଯଶ କମେଇବ, ତା ପଛରେ ସାରା ଜୀବନ ଲାଗିଥାନ୍ତି। ଆଜିର ଦୁନିଆରେ ଦେଖାଯାଇଛି ଯେ ଗୋଟେ ଝିଅ ଜନ୍ମ ହେଲା ପରେ ପଢ଼େ, ବଢ଼େ, ତା ସହିତ ସ୍କୁଲ, କଲେଜ କ୍ୟାରିୟର ସବୁ କରେ। କିନ୍ତୁ ଏ ସମାଜରେ ଗୋଟେ ଝିଅଟି ବଞ୍ଚିବା ପାଇଁ ହେଲେ ବହୁତ ସଂଘର୍ଷ ବି ତାକୁ କରିବାକୁ ପଡ଼ିଥାଏ। ଏବେ ଜଣେ ଝିଅ ଏମିତି ଅଛନ୍ତି ଯିଏକି ପାଠ ପଢ଼ିବା ସହିତ ନିଜର ଲୋକଙ୍କ ଆଗରେ ନିଜର ପରିଚୟ ସୃଷ୍ଟି କରୁଛନ୍ତି। ସାରା ଓଡ଼ିଶାରେ ଆଜି ସୋସିଆଲ ମିଡ଼ିଆରେ ତାଙ୍କର ଯେଉଁ ପରିଚୟ ସୃଷ୍ଟି କରୁଛନ୍ତି ଘୁରି ବୁଲୁଛି। ଯେମିତିକି ସେ ନିଜର ସାବାସୀ ଦେଖେଇଲେ, କିଛି ଖରାପ ପ୍ରକୃତିର ପିଲା ସେମାନଙ୍କୁ ତାକୁ ଯେଉଁ ଭାବେ ଖରାପ ବ୍ୟବହାର ଦେଖାଇଥିଲେ, ସେ ନିଜର ସାହସ ଦେଖାଇଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେ ହେଉଛନ୍ତି ବେବିନା ମହାଲକି। ଆସନ୍ତୁ ତାଙ୍କ ସହିତ ଆଲୋଚନା ପୂର୍ବରୁ ଏ ଗୋଟେ ଭିଡ଼ିଓ ଟିକେ ଆମେ ପ୍ରଥମେ ଦେଖିନେବା।
ହେଲା କ'ଣ?
ମୋବାଇଲରେ ଫଟୋ ଉଠେଇକିରି ଭାଇରାଲ କର, ଏଇଟା ସବୁ ଆମକୁ ଦରକାର।
କ'ଣ ହେଇଛି?
ମୁଁ ଆଜ୍ଞା ଜାଣିନି, ସତ କହୁଛି।
କଣ ହେଇଛି?
ଉଠିନି। ସତ କହୁଛି, ନାଇଁ।
କଣ ହେଇଛି?
ଗଳିରୁ ମୁଁ ଜୋରେ ଯିବି, ତୁ ଜୋରେ ଯିବୁ, ମୁଁ ହାଲକେଇ ଆସିବି, ତୁ ହାଲକେଇ ଆସିବୁ। କ'ଣ ଭାବିଛୁ?
କ'ଣ କହିବେ ଆପଣ? ଆପଣଙ୍କର ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଯେ ଆପଣ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ନିଜର ପରାକ୍ରମ ଦେଖେଇଛନ୍ତି, ଯେଉଁ ଖଳ ପ୍ରକୃତିର ଲୋକ ଆପଣଙ୍କୁ ପିଛା କରୁଥିଲେ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି, ତାପରେ କ'ଣ ମନ୍ତବ୍ୟ ରଖିବେ?
ଏଇଟା ଆକ୍ଚୁଆଲି ମୁଁ ତ ମୋର ଯେମିତି ରାସ୍ତାରେ ଯାଏ, ଗୋଟେ ନର୍ମାଲି ଝିଅ ଯେମିତି ରାସ୍ତାରେ ଯାଏ, ସେମିତି ମୁଁ ମୋର ଯାଉଥିଲି। କିନ୍ତୁ ସେମାନଙ୍କର ବୋଧେ ସେଦିନ ଟାଇମ୍ ଥିଲା କିଛି ଉଚିତ ଶିକ୍ଷା ନେବାର, ତ ସେଇଟା ହିଁ ସେମାନଙ୍କର ମାନେ ଦୁର୍ଭାଗ୍ୟ ଆଉ ମୋର ସେଦିନ ସୌଭାଗ୍ୟ ବୋଧେ ଥିଲା, ଯେଉଁଥିପାଇଁ ମୁଁ ଆଜି ସୋସିଆଲ ମିଡ଼ିଆରେ ଏମିତି ହେଇପାରିଛି।
କିଭଳି ଜାଣିଲେ ସେମାନେ ଆପଣଙ୍କୁ ପିଛା କରୁଛନ୍ତି ବା ଆପଣଙ୍କୁ ଖରାପ ବ୍ୟବହାର କରୁଥିଲେ? ଆପଣ କେଉଁଠି ଯାଇଥିଲେ, ଆସୁଥିଲେ କୁଆଡ଼ୁ?
ଆକ୍ଚୁଆଲି ସଣ୍ଡେ ଦିନ ଏଇ ଇନସିଡେଣ୍ଟଟା ହେଇଛି ଆଟ୍ 3 to 4 PM ଟାଇମ୍ରେ। ତ ସେତେବେଳେ ଆକ୍ଚୁଆଲି କ'ଣ ହେଲା, ମୁଁ ମୋର ଯାଉଥିଲି କିଛି ଜିନିଷ କିଣିବା ପାଇଁ ବମିଖାଲ କେନାଲ ରୋଡ଼ ଏରିଆକୁ। ତ ମୁଁ ଯେତେବେଳେ ଜଗନ୍ନାଥ ନଗର ରୋଡ଼ରୁ ଯେତେବେଳେ କ୍ରସ୍ କରୁଥିଲି, ତ ପାଖାପାଖି ସେମାନେ ଦୁଇ ଜଣ ଆସିଲେ। ମୁଁ ବି ଦେଖିନି କେତେବେଳେ ସେମାନେ ଆସୁଛନ୍ତି, କିନ୍ତୁ ଯେତେବେଳେ ପଛରେ ଆସିଲେ, 50 ଟୁ 100 ମିଟର ଯାଏଁ ସେ ମୋତେ ଏମିତି ମାନେ ଓଭରଟେକିଂ କରିବା, ତାପରେ ସ୍ଲୋ ହେଇଯିବା, ଏସବୁ କାମ ସେ କରୁଥିଲେ। ଦେନ୍ ମୁଁ କିଛି କିଛି ସମୟ ସେମାନଙ୍କୁ ଛାଡ଼ି ଦେଇଥିଲି ଯେ କି ହଁ, ଏମିତି ତ ନର୍ମାଲି ହୁଏ, ତ ସେମାନେ ପଳେଇବେ। କିନ୍ତୁ ସେଇଟା ସେମାନେ ନ କରି ଯେତେବେଳେ ମୁଁ ଗୋଟେ ଗଳି ଏରିଆକୁ ପଶିଲି, ସେମାନେ କ'ଣ କଲେ ନା ମୋ ପଛରେ ଆସିଥିଲେ। ତ ସେଇ ଯେଉଁ ଗଳି ଏରିଆଟା ପୁରା ମାନେ କ୍ରାଉଡ଼ଲେସ୍ ଥିଲା, ବହୁତ ଲେସ୍ ଲୋକ ସେଠି, ମାନେ କହିବାକୁ ଗଲେ ନଥିଲେ ବି କିଏ ସେ ଏରିଆରେ। ତ ସେମାନେ ସେ ଏରିଆରେ ମୋର କ୍ଲୋଜ୍ ହେବାକୁ ଚେଷ୍ଟା କରିଥିଲେ। ତ ମୁଁ ଯେତେବେଳେ ଜୋରରେ ଯିବି, ସେମାନେ ଜୋରରେ ପଳେଇବେ, ମୁଁ ଯେତେବେଳେ ସ୍ଲୋ ହେବି, ସେମାନେ ସ୍ଲୋ ହେଇଯିବେ।
ଡର ଲାଗିଲାନି?
ନାଇଁ, ଡର ହଁ, ଫାଷ୍ଟ ଟିକେ ଡର ଲାଗିଲା, କାରଣ ଏମିତି ଅଛି। ତାପରେ ଡରିଲେ ହେଲେ କ'ଣ ହେବ? ତ ମୁଁ ଡରିଲିନି ବିଲକୁଲ। ତ ମୁଁ ନିଜକୁ ପୁରା ସେଲ୍ଫ କନଫିଡେନ୍ସ ବଢ଼େଇଲି। ତାପରେ ମୁଁ କ'ଣ କଲି ନା, ମୋ ପଛକୁ ଆଣିବାକୁ ତାମାନଙ୍କୁ ଦେଲିନି।
ଆପଣ କୁଆଡ଼େ ଫୁଆଡ଼େ ଶିଖିଛନ୍ତି?
ହଁ, ଶିଖିଛି। ତ ମୁଁ ତାପରେ ସେମାନଙ୍କୁ କ'ଣ କଲି ନା, ଆଗରେ ରଖିଲି, ସେମାନଙ୍କ ପଛରେ ମୁଁ ଗଲି। ତ ସେମାନେ ଯେତେ ପଛକୁ ଆସିବାକୁ ଚେଷ୍ଟା କରୁଥିଲେ, ମୁଁ ସେମାନଙ୍କ ପଛକୁ ଆଣିବାକୁ ଦେଲିନି। ସେମାନେ ବାଇ ଡିଫଲ୍ଟ ସେମାନେ ଆଗକୁ ଆଗକୁ ହିଁ ଯିବେ, ଯଦି ରହିଲେ ମାନେ ମାଡ଼ ଖାଇବେ। ତ ସେମାନଙ୍କୁ ଗୋଡ଼େଇ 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 ନେଇକି ମୁଁ ଗୋଟେ ରସ୍ ଏରିଆକୁ ନେଇଗଲି।
ଆପଣ ପଛରେ ଆସୁଛନ୍ତି, ମେ ବି କିଛି ଚାକୁ କି ଛୁରୀ କି କିମ୍ବା ଅଲଗା ଉଦ୍ଦେଶ୍ୟରେ ବି ଆସିଥାଇପାରନ୍ତି।
ସିଏ ଆସନ୍ତୁ, କିନ୍ତୁ ମୁଁ ଠିକ୍ ଜାଗାକୁ ତାଙ୍କୁ ନେଇକି, ମୁଁ ଏମିତି ନଥିଲା କି ପୁରା ତାଙ୍କ ପାଖକୁ ପୁରା ଯାଉଥିଲି, କିନ୍ତୁ ତାଙ୍କ ପଛରେ ରହିକି ତାଙ୍କୁ ମୁଁ ଆଗକୁ ଯିବା ପାଇଁ, ଯେମିତି ସେମାନେ ଫୋର୍ସଲି ଆଗକୁ ଯିବେ, ସେଇଭଳିଆ କାମ ମୁଁ କରୁଥିଲି। ତ ସେମାନଙ୍କୁ ନେଇ ନେଇ ମୁଁ ଗୋଟେ ସାଇବିହାର ଛକରେ ପହଞ୍ଚିଲି, ଯେଉଁଠି ଗୋଟେ ବଡ଼ ହମ୍ପସଟେ ଅଛି। ତ ସେଇଠି ସେମାନେ ଯେତେବେଳେ ମାନେ ହମ୍ପସ ପାଖରେ ଇଏ କଲେ, ତ ମୁଁ ସେଇଠି ସ୍ଲୋ ହେଇଗଲେ, ସେମାନଙ୍କୁ ମୁଁ ସେଇଠି ଗାଡ଼ି ମାରିକି ତାଙ୍କୁ ପକେଇଦେଲି। ତାପରେ ପଛପଟେ ଯେଉଁ ଜଣେ ବ୍ୟକ୍ତି ନାଇଁ, ଗାଡ଼ି ପିଟିଦେଲି ଯେତେବେଳେ, ସେ ଦୁଇ ଜଣ ଟିକେ ନଇଁଗଲେ।
ପକେଇଦେଲେ?
ତାପରେ ମୁଁ ଗୋଟେ ଗୋଇଠା ମାରିଲି, ସେ ଦୁଇ ଜଣ ମାନେ ଗଳି ପଡ଼ିଲେ।
ତାପରେ କ'ଣ ହେଲା?
ତ ପଛପଟେ ଯେଉଁ ବ୍ୟକ୍ତିଟା, ସେ ଗଳି ପାରୁନଥିଲା, ମାନେ ଅଧା ନଇଁଥିଲା, ତା ବେକ ସହ ଟେକିକି ମୁଁ ଫୋପାଡ଼ି ଦେଲି ଗୋଟେ ଜାଗାକୁ। ଆଉ ଆଗରେ ଯିଏ ଗାଡ଼ି ଚଲାଉଥିଲେ ସେମାନଙ୍କର ମାନେ ହେଲମେଟ୍।
ମା ଦୁର୍ଗାଙ୍କ ବଳ ପୁରା ପଳେଇ।
ୟେସ୍, ଦୁର୍ଗା, କାଳୀ, ମାନେ ଯେତେ ପ୍ରକାର ଭୟଙ୍କର ଠାକୁରାଣୀ ଅଛନ୍ତି ସବୁ ମୋ ଭିତରେ ଥିଲେ, ବନ ଦୁର୍ଗା ସମସ୍ତେ ସେଦିନ ଥିଲେ। ଆଉ ଖୁଦୁରୁକୁଣୀ ବୋଲି ଜିନିଷ ମୁଁ 5 ମିନିଟ୍ ପାଇଁ ଭୁଲି ଯାଇଥିଲି। ସଣ୍ଡେ ସେଦିନ ଥିଲା, ଲାଷ୍ଟ ଥିଲା, ତ ମୁଁ ଭୁଲି ଯାଇଥିଲି।
ଫାଷ୍ଟିଂ ବି କରିଥିଲେ ସେଦିନ?
ହଁ, ଫାଷ୍ଟିଂ ବି କରିଥିଲି।
କିନ୍ତୁ ମାଙ୍କ ବଳ ପଳେଇ
ହଁ ଆଜ୍ଞା, ସେଦିନ ପୁରା ଆଶୀର୍ବାଦ ଥିଲା ମୋ ଉପରେ। ଆଉ ତ ମୁଁ ଠାକୁରଙ୍କୁ, ଯେଉଁ ଠାକୁରଙ୍କୁ କହୁଛି, ସେମାନଙ୍କୁ ଉଠେଇଲି, ବାଡ଼େଇଲି। ବାଡ଼େଇ ସାରିଲା ପରେ ଉଠ ବସ ବି କରେଇଛି। ତାଙ୍କୁ କହିଲି ଯେ କି ତମ ଘରେ ବି ମା ଭଉଣୀ ଅଛନ୍ତି, ସେମାନଙ୍କୁ ରେସପେକ୍ଟ ଯେମିତି ଦେଉଛ ଆମମାନେ ବି ସେମିତି ଦିଅ। ତମେମାନେ ହେଉଛି ସେମାନଙ୍କୁ ରେସପେକ୍ଟ ଦେଉଛ, ଦୁର୍ଗା ପୂଜା ହେଲେ ଦୁର୍ଗା ପୂଜା ଦେଖିବାକୁ ସମସ୍ତ ଆଡ଼ୁ ପଳାଉଛ, ଠାକୁରଙ୍କୁ ମୁଣ୍ଡିଆ ମାରୁଛ, ମା ମୁଁ ଶକ୍ତି ଦିଅ। ଆମେମାନେ କ'ଣ? ଆମମାନଙ୍କୁ ଏମିତି ଆଖିରେ କ'ଣ ପାଇଁ ଦେଖୁଛ? ତାଙ୍କୁ ଉଠି ବସ କରେଇଲି, ସେ କ୍ଷମା ମାଗିଲେ।
ଆପଣ ବାଡ଼େଇଲା ପରେ ସେ କ'ଣ ରିଆକ୍ସନ୍ ଦେଇଥିଲେ?
ହାତ ଯୋଡ଼ିଥିଲେ, ମୋ ଗୋଡ଼ ତଳେ ପଡ଼ିଥିଲେ କି ଛାଡ଼ିଦିଅ, ଆଉ ଆମେ ସେମିତି ଭୁଲ।
ସମୟରେ ପବ୍ଲିକ କ'ଣ କହିଛି, ରିଆକ୍ସନ୍ ଥିଲା?
ଯେଉଁ ଟାଇମରେ ମୁଁ ଯେତେବେଳେ ଗୋଟେ ମାନେ ଜଗନ୍ନାଥ ନଗରରୁ ଯେତେବେଳେ ଯେଉଁ ଗଳିରେ ଆସୁଥିଲି, ସେ ଲୋକମାନେ ଦେଖୁଥିଲେ, କିନ୍ତୁ ବୋଧେ ବୁଝିପାରୁନଥିଲେ କି କ'ଣ କି ଅଣଦେଖା କରି ଯାଉଥିଲେ। କିନ୍ତୁ ଯେଉଁ ଜାଗାରେ ମୁଁ ବାଡ଼େଇଲି ସେ ଜାଗାରେ ସବୁ ଲୋକ ଗୁଡ଼ା ଛିଡ଼ା ହେଇଯାଇଥିଲେ। ତ ସେତେବେଳେ ସେମାନେ ଡରି ଯାଇଥିଲେ ଯେ କି ଗୋଟେ ଝିଅ ବି ବାଡ଼ଉଛି, ଆଡ଼େ ଲୋକ ଇଏ ସବୁ ହେଲେଣି, ତ ସେମାନେ ଡରି ଯାଇଥିଲେ ଅବଭିୟସଲି। ତାପରେ ସେମାନେ କ୍ଷମା ମାଗିଲେ। ତାପରେ ମୁଁ ତାଙ୍କୁ ବୁଝେଇଲି ଯେ କି ଏସବୁ ଜିନିଷ କରନି, ଯେମିତି ତମର ଗୋଟେ ଭଉଣୀ।
ଉଠବସ କରୁଛନ୍ତି, ପୁରା ହେଲମେଟରେ ବାଡ଼ଉଛନ୍ତି, ସେଟା ସବୁ ସୋସିଆଲ ମିଡ଼ିଆ ଭାଇରାଲ।
ହଁ ଆଜ୍ଞା, ହେଲମେଟ୍ ମାଡ଼ ଆହୁରି ଆଗରୁ ଥିଲା, କିନ୍ତୁ ଭିଜୁଆଲ ଯେତିକି ଆସିଛି ମୁଁ ଆଉ କହିପାରିବିନି। କିନ୍ତୁ ହଁ, ପାଖାପାଖି 20 ମିନିଟ୍, 20 ମିନିଟ୍ ପାଖାପାଖି ମୁଁ ସେମାନଙ୍କୁ ବାଡ଼େଇଛି।
ଧରି ବାଡ଼େଇଲେ? ଆଉ ସେମାନେ ବାଡ଼େଇଲା ପରେ ତାଙ୍କୁ ଆଣ୍ଠେଇଛନ୍ତି ବି ପୁରା କାନ ଧରି?
ହଁ, କାନ ଧରି ଉଠ ବସ କରେଇଛି, ତାଙ୍କୁ ବାଡ଼େଇଛି, ଦେନ୍ ତାଙ୍କୁ ବୁଝେଇଲି, ତାପରେ ସେମାନଙ୍କୁ ଛାଡ଼ିଦେଲି। ମୁଁ କହିଲି ଯେମିତି ନେକ୍ସଟ ଟାଇମ୍ ଏରିଆରେ ମୁଁ ତୁମକୁ ଦେଖିବାକୁ ନ ପାଏ।
ସେ ଦୁଇ ଜଣ କିଏ ଥିଲେ, କୋଉଠିଆ ପିଲା ଥିଲେ, କିଛି ଇନଫର୍ମେସନ୍?
ଲୋକାଲ ଏରିଆ ପିଲା ତ ହେଇନଥିବେ, କାରଣ ଲୋକାଲ ଏରିଆରେ ମାନେ ମୋ ଭାଇ ଜଣେ ବି ସେମିତି ମାନେ ଟାଇପ୍ର ଲୋକ ଯେ ମୋ ବାବା ଭାଇକୁ ସମସ୍ତେ ଚିହ୍ନିଛନ୍ତି। ସେ ଲୋକାଲ ଏରିଆ ଆଉ ସ୍ପେଶିଆଲି ମୋତେ ବି ଚିହ୍ନିଥିବେ, କିନ୍ତୁ ସେମାନେ ଲୋକାଲ ପିଲା ନୁହନ୍ତି, ସେମାନେ ଅଲଗା କେଉଁ ଏରିଆର ପିଲା ହେଇଥିବେ। ତ ମୁଁ ତାଙ୍କୁ କହିଛି ଯେ ନେକ୍ସଟ ଟାଇମ୍ ଏରିଆରେ ନ ଆସିବେ। ଆଉ ନେକ୍ସଟ ଟାଇମ୍ କ'ଣ, ଏରିଆକୁ ଆସ, ମନା ନାହିଁ, କିନ୍ତୁ ଏ ଗୁଣ କାମ କରନି ବିଲକୁଲ। ଏ ଜିନିଷ ବିଲକୁଲ କରିବା ଠିକ୍ ନୁହଁ ଆଦୌ, କାରଣ ଆପଣମାନେ ଆମମାନଙ୍କୁ ଇନସିକ୍ୟୋର ଫିଲ୍ କରୁଛନ୍ତି, ମାନେ ଆପଣ ନିଜ ଭଉଣୀ ମାନଙ୍କୁ ବି, କଜିନ୍ସ ହଉ, ଭଉଣୀମାନେ ହଉ, ଯିଏ ବି ହଉ, ସେମାନଙ୍କୁ ବି ଇନସିକ୍ୟୋର ଗୋଟେ କରିଦେଲେ। ଆପଣ ଯେମିତି କର୍ମ କରିବେ ସେମିତି ଫଳ ପାଇବେ।
ଆପଣ ଲାଗୁଛି ଏବେ ବର୍ତ୍ତମାନ ଭୁବନେଶ୍ୱରରେ ବହୁତ ପିଲା ବି ଆସୁଛନ୍ତି ବାହାରୁ ପାଠ ପଢ଼ିବା ପାଇଁ, ହଷ୍ଟେଲରେ ରହୁଛନ୍ତି, ମେସ୍କୁ ରହୁଛନ୍ତି। କ'ଣ ଆପଣ ସେମାନଙ୍କୁ କହିବେ? ଆକ୍ଚୁଆଲି ଯେଉଁ ଆପଣ ଲଢ଼େଇ କଲେ, ସେମାନଙ୍କ ପାଇଁ ଗୋଟେ ଇନ୍ସପାୟାର ଗଲା ସେ ନାରୀ ଦୁର୍ବଳା ନୁହେଁ, ନାରୀ ହେଉଛି ସବଳା।
ଆଜ୍ଞା, ତ ସେମାନଙ୍କ ପାଇଁ ମୁଁ ଗୋଟେ କଥା କହିବି। ଘରୁ ଆସୁଛନ୍ତି, ରହୁଛନ୍ତି ହଷ୍ଟେଲରେ, ହଷ୍ଟେଲରେ ୱାର୍ଡ଼େନ୍ ଅଛନ୍ତି। ୱାର୍ଡ଼େନ୍ ହେଲେ ନିଜ ବାପା ମାଆଙ୍କ ଭଳିଆ ବି ସେମାନେ ଟ୍ରିଟ୍ କରିବେ ସେମାନଙ୍କୁ। ଆପଣ ମାନେ କହନ୍ତିନି, ୱାର୍ଡ଼େନ୍ ମାନଙ୍କ ସହିତ ବହୁତ କଲେଜ ହଷ୍ଟେଲ ଶୁଣିଥିବେ ଆପଣ, ଝଗଡ଼ା କରୁଛନ୍ତି ପିଲାମାନେ, ଏଇଆ ଦିଅ ସେଇଆ କର, ଆମକୁ କ'ଣ ପାଇଁ ଛାଡ଼ୁନାହାନ୍ତି, ଇଏ କର। ସେଗୁଡ଼ା ବିଲକୁଲ କରନ୍ତୁନି, କାରଣ ସେମାନଙ୍କ ପାଖରେ ରେସ୍ପନ୍ସିବିଲିଟି ଅଛି। ଆପଣ କିଛି ହେଲେ ସେମାନଙ୍କର ପ୍ରୋବ୍ଲେମ୍ ବି ହେବ। ଯୁଆଡ଼େ ଯାଉଛନ୍ତି ସେମାନଙ୍କୁ କୁହନ୍ତୁ, ଅନ୍ ଟାଇମ୍ ଫେରନ୍ତୁ ହଷ୍ଟେଲକୁ। ଆଉ ଯେତେବେଳେ ଯାଉଛନ୍ତି ଯାଇକି ଘର ଲୋକଙ୍କୁ ବି ଜଣାନ୍ତୁ, ୱାର୍ଡ଼େନକୁ ଜଣାନ୍ତୁ, ଦୁଇ ଜଣଙ୍କୁ ଜଣାନ୍ତୁ କି ମୁଁ ଏଇ ଜାଗାକୁ ଯାଉଛି, ସେ ଜାଗାରେ ପହଞ୍ଚିଲି, ଇଏ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଫୋନ୍ GPS on କରିକି ରଖନ୍ତୁ। ଆଉ ଯଦି ବି ଆପଣ ଫିଲ୍ କଲେ କି ନାଇଁ ଏଇ ଜାଗାରେ ପ୍ରୋବ୍ଲେମ୍ ହେଉଛି, ଇମିଡ଼ିଏଟଲି 100କୁ କଲ୍ କରନ୍ତୁ। ଆକ୍ସନ୍ ନେବା ଆଗରୁ 100କୁ କଲ୍ କରିଦେଇକି ତାପରେ।
କଲ୍ କରିଥିଲେ 100?
ନାଇଁ, ମୋର 100 ହେଉଛି ମୋ ଭାଇ। ତ ମାନେ ଇଏରେ କଲ୍ କରିଦେଇଥିଲି। ତାପରେ ଭାଇ ଆସିଲା, ମୁଁ ଭାଇ ପଚାରିଲି ଛାଡ଼ିବି ନା ନାହିଁ, ଏ ଯେଉଁ ଇଏ କରିବି ନା ନାହିଁ। ଭାଇ କହିଲେ ତୋ ଇଚ୍ଛା। ତାପରେ ମୁଁ ତାଙ୍କୁ ଛାଡ଼ି ଦେଇଥିଲି, ବୁଝେଇକି ଛାଡ଼ି ଦେଇଥିଲି।
ଆପଣ ଆଉ କିଛି ଟ୍ରେନିଂ ନେଇଥିଲେ, ଟାଇକଣ୍ଡୋ କି କରାଟେ?
ସେଭେନ୍ଥ ଏଇଟ୍ କ୍ଲାସ୍ରେ ଆକ୍ଚୁଆଲି ମୋ ସ୍କାଉଟ୍ ଗାଇଡ଼ ଥିଲା, ତ ଏସବୁ ଜିନିଷରେ ମୁଁ ଟିକେ ଶିଖିଥିଲି। ଦେନ୍ ସେଇ ସବୁ ଜିନିଷ ମୋର କାମରେ ଲାଗିଛି।
ଆପଣ ବୁଲେଟ୍ ରାଇଡ଼ିଂ କରନ୍ତି, ଫୋର୍ ହ୍ୱିଲର ରାଇଡ଼ିଂ କରୁଛନ୍ତି?
ଆଜ୍ଞା, ମୁଁ ସବୁ ଚଲେଇଛି ଆଜ୍ଞା। ବୁଲେଟ୍ ଚଲାଏ, ସେଗୁଡ଼ା କିଛି ନାହିଁ, ସବୁ ଝିଅ ଚଲେଇବା ନିହାତି ଦରକାର, ପ୍ୟାସନ୍ ଅଛି। କିନ୍ତୁ ଏବେ ତ ଯେମିତି ରୁଲ୍ସ ଆଣ୍ଡ ରେଗୁଲେସନ୍ ହେଲାଣି, ଲାଇସେନ୍ସ କରନ୍ତୁ, ହେଲମେଟ୍ ପିନ୍ଧନ୍ତୁ, RC ନେଇକି ଯାଆନ୍ତୁ, କାରଣ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଲ ଯେଉଁ କରୁଛନ୍ତି ଆମର ହିଁ ସେଫ୍ଟି ପାଇଁ କରୁଛନ୍ତି। ତ ସେସବୁ ଜିନିଷକୁ ଓବେ କରନ୍ତୁ, ଯେଉଁଟାକି ଆପଣମାନଙ୍କୁ ବି ସେଫ୍ଟି ରହିବ, ଆମମାନଙ୍କୁ ସେଫ୍ଟି ରହିବ। ଆପଣମାନଙ୍କ ଜୀବନ ଚାଲିଗଲେ ଆଉ ଜୀବନ ଫେରି ଆସିବନି, କିନ୍ତୁ RCଟା ଯଦି ଫାଇନ୍ ପଳେଇ ଆସିବ, ଆପଣ ଆଟଲିଷ୍ଟ ବଞ୍ଚିବେ, ଫାଇନ୍ ପଡ଼ିଲେ ବଞ୍ଚିବେ।
ଗୋଟେ ଛୋଟ ସିକ୍ରେଟ୍, ଛୋଟ ଡ୍ୟାନ୍ସ କରୁଥିଲେ, ନାଚୁଥିଲେ, ବହୁତ ଆୱାର୍ଡ଼ ବି ପାଇଥିଲେ।
ଆଜ୍ଞା।
ଡ୍ୟାନ୍ସିଂ କୁଇନ୍ ବର୍ତ୍ତମାନ ହେଇଗଲେ ଦବଙ୍ଗ କୁଇନ୍।
ଆଜ୍ଞା।
କେତେ ପରିବର୍ତ୍ତନ କେମିତି ହେଇଗଲା?
ପରିବର୍ତ୍ତନ କିଛି ନାହିଁ। ମୁଁ ଡ୍ୟାନ୍ସ ବି କରୁଛି ଏବେ ବି, ମୁଁ ଗୀତ ବି ଗାଉଛି, ସବୁ ପାଠ ବି ପଢ଼ୁଛି, ସବୁ କରୁଛି। ଗୋଟେ ଝିଅ ଭିତରେ ସବୁ ଗୁଣ ରହିବା ଦରକାର। ଘର ମ୍ୟାନେଜ୍ କରିବା, ନିଜ ପରିବାରମାନଙ୍କୁ ମ୍ୟାନେଜ୍ କରିବା, ବାହାର ଲୋକମାନଙ୍କୁ ମ୍ୟାନେଜ୍ କରିବା, ଏ ସବୁ ଜିନିଷ ଗୋଟେ ଝିଅ ଭିତରେ ନିହାତି ରହିବା ଦରକାର।
କିଭଳି ଲାଗୁଛି ବର୍ତ୍ତମାନ ଆପଣ ଫେସବୁକ୍ର ପୁରା ଚାରିଆଡ଼େ ଛାଇ ଯାଇଛନ୍ତି, ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ସବୁଆଡ଼େ ବେବିନା ବୋଲି ଗୋଟେ ନାଁ, ଯିଏକି ସମସ୍ତଙ୍କୁ ଇନ୍ସପାୟାର କରୁଛି। ଆପଣ କିଭଳି ଲାଗୁଛି? ଫୋନ୍ ଆସୁଥିବ, ସମସ୍ତେ ମାନେ ପ୍ରଶଂସାର ସୁଅ ଆପଣଙ୍କ ପାଖକୁ ପହଞ୍ଚି ଯାଉଥିବ।
ଭଲ ଲାଗୁଛି, କିନ୍ତୁ ଯେବେ ବି ମୋତେ ଯିଏ ବି କହୁଛନ୍ତି ଭଲ ପ୍ରାଉଡ଼ ଫିଲ୍ କର, ଇଏ କର, ଯେମିତି ମୋତେ ଫିଲ୍ ଆସୁଛି ସେମିତି ଅଲଗା ଝିଅମାନେ ବି ଏମିତି କରୁ। ଏମିତି ନାହିଁ କି ଅଯଥାରେ ପିଟନ୍ତୁ ଆଇଲେ, ଅଯଥାରେ କିଛି ନାହିଁ, ଗୋଟେ ମାନେ ଆୱାର୍ଡ଼ ପାଇବା ପାଇଁ କି ଏସବୁ ଜିନିଷ କରିବା ପାଇଁ ପୁଅମାନଙ୍କୁ ପିଟିବା, ମୁଁ ସେ କଥା ବିଲକୁଲ ବି କରନ୍ତୁନି, ଦୟାକରି କରନ୍ତୁନି। ଏସବୁ ଜିନିଷ ବିଲକୁଲ ଭଲ ନୁହଁ। ଆଉ ମୋତେ ହବାର ଥିଲା ଯେଉଁ ଜିନିଷ ହବ, ଆଉ ମୁଁ କ'ଣ କରିବି ଆଜ୍ଞା।
କ'ଣ କହିବେ, ବର୍ତ୍ତମାନ ଯେଉଁ ଝିଅମାନେ ସାରା ରାଜ୍ୟରେ ଅଛନ୍ତି, ସାରା ଦେଶରେ ଅଛନ୍ତି, ସେମାନଙ୍କୁ ଲୋକ ଖରାପ ଦୃଷ୍ଟିରେ ବି ଦେଖୁଛନ୍ତି, ବହୁତ ଜାଗାରେ ଝିଅମାନେ ହଇରାଣ ବି ହେଉଛନ୍ତି, ସେମାନେ କିଛି ଭଲ ସଜେସନ୍ ଦେବେ କି କିଭଳି?
ଆକ୍ଚୁଆଲି ଦେଖନ୍ତୁ, ଝିଅମାନଙ୍କୁ ସିକ୍ୟୋର କରିବା ପାଇଁ ସେଲ୍ଫ ଡିଫେନ୍ସ ଗୋଟେ ମାନେ ପ୍ରୋଗ୍ରାମ ସବୁ ମାନେ ଚାରିଆଡ଼େ ହେଉଛି। କେଉଁଠି ଆମର ଗଭର୍ଣ୍ଣମେଣ୍ଟ ସବୁ ସ୍କୁଲ ଆଣ୍ଡ କଲେଜ ମାନଙ୍କରେ କରୁଛି। ଯେମିତି ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ମାନେ ବଢ଼ାଇବା ପାଇଁ, ନିଜ କନଫିଡେନ୍ସ ବଢ଼ାଇବା ପାଇଁ, ନିଜକୁ ପ୍ରୋବ୍ଲେମ୍ ମାନଙ୍କଠୁ ଦୂରେଇ ରଖିବା ପାଇଁ ଯେମିତି ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ସବୁ କରୁଛନ୍ତି, ମୋତେ ଲାଗୁଛି ସେଇଟା କରନ୍ତୁ, ଦ୍ୟାଟ୍ସ ପୁରା ଠିକ୍ ଅଛି, ରାଇଟ୍ ଅଛି। କିନ୍ତୁ ମୋତେ ଲାଗୁଛି ବର୍ତ୍ତମାନ ପୁଅମାନଙ୍କ ପାଇଁ ଗୋଟେ ମ୍ୟାନର୍ କ୍ଲାସ୍ ଷ୍ଟାର୍ଟ କରନ୍ତୁ। ସବୁ ସ୍କୁଲ ଆଉ କଲେଜ ମାନଙ୍କରେ ପୁଅମାନଙ୍କୁ ମ୍ୟାନର୍ ଶିଖାନ୍ତୁ। ବାପା ମାଆଙ୍କୁ କହୁଛି ଯେ କି ପୁଅମାନଙ୍କୁ ଯେମିତି ଇଣ୍ଡିପେଣ୍ଡେଣ୍ଟ ଦିଅନ୍ତୁ, ମନା ନାହିଁ। ପୁଅମାନେ ଆଉ କ'ଣ ଘରେ ରହିବେ କି? ବାହାରେ ବୁଲନ୍ତୁ, ଯାଆନ୍ତୁ, କିନ୍ତୁ ସେମାନଙ୍କ ସହିତ ରାତିରେ ବସନ୍ତୁ। ସେମାନେ ଯେମିତି ନିଜ ମାଆମାନଙ୍କୁ ରେସପେକ୍ଟ ଦେଉଛନ୍ତି, ଯାହା ବି କରୁଛନ୍ତି, ସେମିତି ଅନ୍ୟ ଝିଅମାନଙ୍କୁ କେମିତି ରେସପେକ୍ଟ ଦେବେ, ସେସବୁ ଜିନିଷ ବାପା ମାଆ ମାନେ ପୁଅମାନଙ୍କୁ ବି ଶିଖାନ୍ତୁ। ମ୍ୟାନର୍ ଯେମିତି ପୁଅମାନଙ୍କୁ ଶିଖେଇଲେ, ଘରୁ ଯଦି ଗୋଟେ ଛୁଆ ଭଲିକି ଗଢ଼ିକି ଉଠିଲା, ତାହେଲେ ସେ ବାହାରେ ନିହାତି ଗୋଟେ ସମାଜର ପ୍ରତିଷ୍ଠିତ ଲୋକ ହେଇପାରିବ।
ଆପଣ ଗୋଟେ କମିଶନର ପୋଲିସର ଆୱାର୍ଡ଼ ପାଇଛନ୍ତି।
ଆଜ୍ଞା।
ସେ କହିବେ, ତାପରେ କ'ଣ କହିବେ, ରିଆକ୍ସନ୍ ଆପଣଙ୍କର?
ଆକ୍ଚୁଆଲି ଏସବୁ ଜିନିଷ ଦେଖିଲା ପରେ ମୋତେ IIC Mancheswar ଯିଏ ଅଛନ୍ତି, ଲଲିତ ସାର୍, I Hope, ତ ସେ ଫୋନ୍ କରିଥିଲେ ମୋତେ, କହିଲେ କି ମୋତେ ଫୋନ୍ ଆସିଛି, ମାନେ ଫୋନ୍ ଆସିଛି ଯେ କି କମିଶନର ଯିଏ ସାର୍ ଅଛନ୍ତି ଆମର ଷଡ଼ଙ୍ଗୀ ସାର୍, ସେ ଡାକିଛନ୍ତି। ତ ଆୱାର୍ଡ଼ ଆଜି ହେଇଥିଲା, ଦିଆଯାଇଛି।
ସାର୍ଙ୍କ ସହିତ କ'ଣ ଡିସ୍କସନ୍ ହେଲା ଆପଣ?
ଡିସ୍କସନ୍ ହେଲା ଯେ କି ମୋତେ କହିଲେ ଏଇଭଳିଆ ଜିନିଷ, ମାନେ ସବୁବେଳେ ନିଜକୁ ଏନକରେଜ୍ କର, ଅନ୍ୟ ଝିଅମାନଙ୍କୁ ଏନକରେଜ୍ କର, ନିଜ ମାନେ ସର୍କଲ୍ ଏରିଆ ଭିତରେ ଯେତେ ଝିଅମାନଙ୍କୁ ଅଛନ୍ତି ଏନକରେଜ୍ କରାଅ। ଆଉ ମୋତେ ଗୋଟେ କଥା କହିଛନ୍ତି ଯେ କି ଫେସବୁକ୍ରେ ଗୋଟେ ଗ୍ରୁପ୍ କରନ୍ତୁ। ମୁଁ କହିବାକୁ ଚାହୁଁଛି ଏସବୁ ଥ୍ରୋରେ ଗୋଟେ ମୁଁ ଗ୍ରୁପ୍ କରିବାକୁ ଯାଉଛି ଫେସବୁକ୍ରେ, ଯେଉଁଥିରେ କି ଆମେ ଝିଅମାନଙ୍କୁ, ମାନେ ଝିଅମାନେ ନିଜର ମାନେ ଗୋଟେ କହନ୍ତିନି social awareness, anti Romeo squad ଗୋଟେ ମାନେ ତିଆରି କରିବାକୁ ଯାଉଛି। ତ ସେଥିରେ ଆପଣ ମାନେ ଝିଅମାନଙ୍କୁ ଦୟାକରି ସେଥିରେ ମାନେ ଫଲୋ କରିବେ, ଆଉ ନିଜର ଭ୍ୟୁ ଦେବେ, କେଉଁ ଜାଗାରେ କେଉଁ ପ୍ରୋବ୍ଲେମ୍ ହେଉଛି ସେଥିରେ ଆପଣ ଲେଖିବେ। ଆପଣ କଲେ ସେଠି ଜାଗାରେ ପୋଲିସ ଯିବ, ଆମେମାନେ ଯିବୁ, ଇନଷ୍ଟାଣ୍ଟ ଆକ୍ସନ୍ ହେବ। ଯଦି ଚାହୁଁଛନ୍ତି ଆପଣମାନେ ସିକ୍ୟୋରଲି ଯାଆନ୍ତୁ ରାସ୍ତାରେ, ତ ଦୟାକରି ସେ ଫେସବୁକ୍କୁ ଫଲୋ କରିବେ। ଜଲ୍ଦି ମୁଁ ଆପଣଙ୍କୁ ଜଣେଇଦେବି।
ଧନ୍ୟବାଦ ବେବିନା, ଆମ ସହିତ ଟାଇମ୍ ଦେଇଥିବା DTV ପରିବାରକୁ ଆପଣଙ୍କୁ ଧନ୍ୟବାଦ।